ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ କହିବି ଏମିତି ଏକ ସହଜ ବଶୀକରଣ ବିଧିଟିଏ, ଯାହାର ସାହାଯ୍ୟରେ ଆପଣମାନେ ଯଦି କୌଣସି ଝିଅକୁ ଭଲ ପାଉଛନ୍ତି ଏବଂ ଭଲ ପାଉଥିବା ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି, ତେବେ ଅତି ସହଜରେ ଭଲ ପାଉଥିବା ଝିଅ ବା ପୁଅକୁ ଆପଣମାନେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜର କରିପାରିବେ। ଯଦି ସେ ପୁଅ ବା ଝିଅ ଆପଣଙ୍କୁ ପୂର୍ବରୁ ବହୁତ ଭଲ ପାଉଥିଲା, ଏବେ ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଛାଡ଼ି ଦେଇଛି, ଅନ୍ୟ କୌଣସି ପୁଅ ବା ଝିଅକୁ ଭଲ ପାଉଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଉପାୟଟି କହିବି, ସେହି ଉପାୟକୁ କରିବା ଦ୍ୱାରା ଆପଣମାନେ ଭଲ ପାଉଥିବା ଝିଅ ବା ପୁଅକୁ ଅତି ସହଜରେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ନିଜ ଘରେ ବସି ନିଜର କରିପାରିବେ। ସେ ଝିଅ ବା ପୁଅ ଆପଣଙ୍କ ପାଖକୁ ଚୁମ୍ବକ ପରି ଟାଣି ହୋଇ ଆସିଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ତା ଘରକୁ ଡାକିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି ଭାବେ କରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ଭଲ ପାଉଥିବା ଝିଅର ଫଟୋ ଏବଂ ଦୁଇଟି ଲବଙ୍ଗ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଭଲ ପାଉଥିବା ଝିଅର ଫଟୋକୁ ଆଣନ୍ତୁ ଏବଂ ନିଜର ସାମ୍ନାରେ ରଖନ୍ତୁ ଏବଂ ସେହି ଫଟୋ ଉପରେ ଦୁଇଟି ଲବଙ୍ଗ ରଖନ୍ତୁ ଏବଂ ଏହି ମନ୍ତ୍ରକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଅମୁକ ଆକର୍ଷଣ ମମ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ରକୁ ଆପଣମାନେ 151 ଥର ଉଚ୍ଚାରଣ କରନ୍ତୁ ଏବଂ ଯେଉଁ ଝିଅର ଫଟୋକୁ ନିଜ ସାମ୍ନାରେ ରଖିଥିବେ, ସେ ଝିଅର ନାମକୁ 151 ଥର ନିଅନ୍ତୁ ଏବଂ ଏହାପରେ
ଝିଅର ଫଟୋ ଏବଂ ସେହି ଦୁଇଟି ଲବଙ୍ଗକୁ ଜଳେଇ ଦେବେ ଏବଂ ଏ ସମସ୍ତ ଜିନିଷ ଜଳି ସାରିବା ପରେ ଏକ ନାଲି କପଡ଼ାରେ ଏଇ ପ୍ରସ୍ତୁତ ହୋଇଥିବା ପାଉଁଶଟିକୁ ନାଲି କପଡ଼ାରେ ରଖିବେ ଏବଂ ଏହାକୁ ନେଇ ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ଭସାଇ ଦେଇ ପଳେଇ ଆସିବେ। ଏହାକୁ ପୋଖରୀରେ ଭସାଇବା ସମୟରେ ଆପଣ ସେ ଝିଅର କଥା ସମ୍ପୂର୍ଣ୍ଣ ଭାବିବା ଦରକାର। ପ୍ରିୟ ଭକ୍ତଗଣ, ଆପଣମାନେ ଏପଟେ ଏହି କାର୍ଯ୍ୟଟି କରିବାର ସଙ୍ଗେ ସଙ୍ଗେ ସେପଟେ ସେ ଝିଅ ଆପଣଙ୍କ ପ୍ରତି ଭଲ ପାଇବା ଜାଗ୍ରତ ହେବ ଏବଂ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କି ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଦେଖା କରିବାକୁ ପଳେଇ ଆସିବ ଏବଂ ଆପଣଙ୍କୁ ନିଜର ମନର କଥା କହିବା ସହିତ ଆପଣଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇବ। ଧନ୍ୟବାଦ।